ମେଷ ରାଶି, Four of Pentacles, Six of Swords, the Queen of Pentacles। ଘର ପରିବାରଙ୍କର ସପୋର୍ଟ ମିଳିବ। ଆଜି ଖାଇବା ବହୁତ ଭଲ ରହିବ। ଆଜି ଆପଣ ନିଜର ଯେଉଁଥିରେ ଇଣ୍ଟରେଷ୍ଟ, ଯେଉଁ ପର୍ସନାଲ୍ କାମ କରନ୍ତି, ସେଇଥିରେ ଆଜି ରହିଯିବେ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଅବଶ୍ୟ ଚିନ୍ତିତ ହେଇପାରନ୍ତି। ଆକୁ କିଣିବେ, ସଜାଡ଼ିବେ, ରିପେୟାର କରିବେ, ଆକୁ ଚେକ୍ କରିବେ, ଏଇଥିରେ ଆଜି ଅଧିକ ସମୟ ଯିବ। ମହିଳାମାନେ ଆଜି ଘର ରୋଷେଇ ଘରେ ଅଧିକ ସମୟ ଦେବେ, ଖାଇବା ପିଇବା ବନେଇବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଗୋଟେ ନୂଆ ପ୍ଲାନିଂ କରିବେ। ମାଇଣ୍ଡରେ ବହୁତ କଥା ଆସିବ। ଆଜି ମାଆଙ୍କ ସହିତ କିମ୍ବା ମା ଘର ଲୋକଙ୍କ ସହିତ ଆଜି କିଛି ଅଧିକ କନେକ୍ଟ ହେବେ। ଆପଣ ଯଦି ପାଳିତ ପଶୁ ରଖିଛନ୍ତି, ଏମାନଙ୍କ ପାଇଁକି ମଧ୍ୟ ଆଜି କିଛି କାମ କରିବେ। ଆଜି କିଛି ପୋଷ୍ଟ କରିବେ, ଫଟୋ ଉଠେଇବା, ପୁରୁଣା ଜିନିଷ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କ ପାଇଁକି ଆଜି ପରିବାର, ଘର, ନିଜ ପର୍ସନାଲ କାମରେ ବ୍ୟସ୍ତତା ଭିତରେ ସମୟ ଢଳିଯିବ, ଜାଣି ବି ପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଆଜି କିଛି ଅରୁଆ ଚାଉଳରେ ମିଶ୍ରି ପକେଇକି ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, The Death card, the Magician card, the Ten of Cups। A card indicate କରୁଛି ଆପଣଙ୍କୁ ଆଜି ନିଜ ଲୋକ ସହିତ, ନିଜର ଚିନ୍ତାଧାରା ସହିତ କନେକ୍ଟ ରହିବେ। ପାରିବାରିକ ସୁଖ ମିଳିବ। ଖାଇବା ପିଇବା କିଛି କାମ ଆଜି ଭଲ ହେବ। ଖାଲି ଖାଇବା ପିଇବା ନୁହେଁ, ଆପଣଙ୍କର ଆଜି ଫାଇନାନ୍ସ ଦିଗ ଭଲ ହେବ। ବ୍ୟାଙ୍କ ଯାଇପାରନ୍ତି, ମିଟିଂ ସକ୍ସେସ୍ ରହିବ। କାହାକୁ ଯଦି କିଛି କହିବାର ଅଛି, କହିପାରୁନଥିଲେ, ଆଜି କହିବି ଦିଅନ୍ତୁ। ଏ କାମର କଥାର ଆଜି ମୂଲ୍ୟ ରହିବ। ଆଜି କିଛି ଲେଖାଲେଖି କରିବେ, ସାଇନ୍ କରିପାରନ୍ତି, ପେପର ସାଇନ୍, ପେପର ୱାର୍କ, ଆଜି ଡକୁମେଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଭିସା, ପାସପୋର୍ଟ ଏସବୁ ଆପ୍ଲାଏ ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆଜି ଆପଣ ଡିକ୍ଲେୟାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି reverse, the Knight of Wands। A card indicate କରୁଛି ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଇଣ୍ଡିକେସନ୍ ଦେଇପାରନ୍ତି, କିଛି କହୁଛନ୍ତି, ସେଟାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ନଚେତେ ଆପଣ କରନ୍ତୁ ନ କରନ୍ତୁ, ନିଜ ଅନୁସାରେ କରନ୍ତୁ, କିମ୍ବା ଆଜି କୌଣସି ଗୁରୁଜନ ବ୍ୟକ୍ତି ଯାହା କହୁଛନ୍ତି ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଆରି ଭିତରେ ଲୁଚି ରହିଛି ଏକ ମହତ ଉଦ୍ଦେଶ୍ୟ, ସେଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ମାଇଣ୍ଡ ଡିଷ୍ଟର୍ବ ଅଛି, କିଛି ଜାଣିପାରିବେ ନାହିଁ। ସେଥିପାଇଁ କୁହାଯାଏ ବେଳେବେଳେ ଗୁରୁଜନଙ୍କ କଥା ଶୁଣନ୍ତୁ, କର ଭଲ ଯଦି ଅଛି ଲାଗିଲେ କରିବେ, ମନ୍ଦ ନ ଲାଗିଲେ ମଧ୍ୟ ଶୁଣନ୍ତୁ। ଭଲ କଥାଟା ମୁଣ୍ଡରେ ପଶିଲେ କେତେବେଳେ କେତେବେଳେ ଜାଣିବେ, ନଚେତେ ଆପଣ ମିଷ୍ଟେକ୍ କଲା ପରେ ବି, ମିଷ୍ଟେକ୍ ସମସ୍ତେ କରନ୍ତି, ସୁଧୁରି ଯାଆନ୍ତି, ସୁଧୁରି ଯିବେ। ଯଦି ଭଲ କଥା ନାହିଁ, କେବେ ସୁଧୁରିବେନି, ବାରମ୍ବାର ମିଷ୍ଟେକ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Justice card, the Devil card, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ନେଗେଟିଭ୍ ଜିନିଷ ଆଜି ଦୂରେଇ ଯିବ। ଆପଣଙ୍କର ମନର ବଳ ବହୁତ କିଛି ରହିବ। ଆପଣ ଆଜି କିଛି ଉଚ୍ଚ କାମ କରିବେ, ନିଜର ଲୋକ ସହିତ କନେକ୍ଟ ହେବେ, ଏକ କାମକୁ ଆଜି ନୂଆ ରୂପରେ ଦେଖିବେ ଆଉ ଆପଣ ଆଜି ରୂପାନ୍ତରିତ ନିଜେ ବି ହେବେ। ଜଷ୍ଟିସ୍ କାର୍ଡ଼ ଆସୁଛି ମାନେ ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। ଅଟକି ଯାଇଥିବା କାମ ଆଜି ହେଇଯିବ। ଆଜି ଫୋନରେ ବହୁତ କଥା ହେବେ। ଖାଦ୍ୟ ଆଜି ବହୁତ ବଢ଼ିଆ ସାତ୍ତ୍ୱିକ ଖାଦ୍ୟ ମିଳିବ। ଆପଣଙ୍କ ମନରେ ଆଜି ବହୁତ କଥା ଆସିବ। ଆଜି ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। କିଛି କଥାକୁ ନେଇକି ଟିକେ ଲେଟ୍ରେ, ସନ୍ଧ୍ୟା ଗଡ଼ି ଗଲା ପରେ, ଲେଟ୍ ନାଇଟ୍ରେ କିମ୍ବା ଲେଟ୍ରେ ଟିକେ 8ଟା ପରେ, ସନ୍ଧ୍ୟା 8ଟା ପରେ ଆପଣ ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ଭୟ କିଛି ଆସିବ, ଯେଉଁଟା ପାଇଛନ୍ତି ସେଇଟାକୁ ବି ଅନୁଭବ କରିପାରିବେ ନାହିଁ। ଆଜି କୌଣସି କଥାକୁ ନେଇକି ବ୍ୟସ୍ତ ହେଇପାରନ୍ତି। ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ପ୍ରତିକାର ହେଉଛି ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Cups, Page of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ବହୁତ ଖର୍ଚ୍ଚ ଅଛି। ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସିଲେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଥାଏ, ହେଲ୍ଥରେ ହଉ ନହେଲେ କାହାକୁ ଦେବାକୁ ପଡ଼ିବ। ଆପଣ ବହୁତ ପ୍ରେଷ୍ଟିଜ୍ କନସିୟସ୍ ଥାନ୍ତି, ଆପଣଙ୍କର କାଳେ ହ୍ୟାମ୍ପର ହେବ, କିଛି କେହି କହିଦେବ ପଦେ କଥା ସହିପାରନ୍ତି ନାହିଁ, ସେଥିପାଇଁକି କିଛି ଦେବାକୁ ହିଁ ପଡ଼ିବ ଆଜି ଆପଣଙ୍କୁ। ଆପଣଙ୍କୁ ଗୋଟେ କିଛି ସମ୍ବାଦ ଆଜି ଅଟକି ରହିଯିବ, ଧୈର୍ଯ୍ୟ ରଖନ୍ତୁ। କୌଣସି କାମକୁ ନେଇକି ଟୁ ଅଫ୍ କପ୍ସ ଆସୁଛି, ସବୁ ଖରାପ ନାହିଁ, କିଛି ଭଲ ବି ଅଛି। ରିଲେସନକୁ ନେଇକି ଆଜି କିଛି ବୁଝାମଣା ଠିକ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବିଗିଡ଼ି ଯାଇଥିଲା, ସଜାଡ଼ି ହେବ, କିନ୍ତୁ ପେ କଲା ପରେ, ତାର ପ୍ରାଇସ୍ ଦେଲା ପରେ ଇମିଡ଼ିଏଟ୍ ହେବ ନାହିଁ, ଆପଣଙ୍କୁ ଧୈର୍ଯ୍ୟ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the World card, the King of Cups, beautiful card। ଆପଣଙ୍କ ପାଇଁକି ଆଜି ଏକ ସୁନ୍ଦର ମୁହୂର୍ତ୍ତ ମିଳିଯିବ, ଯେଉଁ ମୁହୂର୍ତ୍ତକୁ ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ। ଆଜି ପ୍ରତୀକ୍ଷା ଶେଷ ହେବ। ଦ ୱାର୍ଲଡ କାର୍ଡ଼, ଆପଣ ଯାତ୍ରା କରିବେ, ଆପଣଙ୍କର କିଛି ୱାର୍ଲଡ ଆଜି ସୁନ୍ଦର ଭାବରେ ସଜେଇ ଦେବେ। କଳ୍ପନାରେ ହେଉ, ବାସ୍ତବରେ ହେଉ, ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିବେ ନାହିଁ। ଆଜି ବହୁତ ଦିନ ପରେ ଗୋଟେ ଶାନ୍ତିର ନିଶ୍ୱାସ ଆଜି ନେବେ। କିଛି ଝଗଡ଼ା ଇସ୍ୟୁ ହେଇଥିଲା, ଇଏ ଆଜି ଓଭର ହେବ। ବୁଝାମଣା, ତିକ୍ତତା ଆଜି ଦୂର ହେଇଯିବ। ତା ସହିତ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କାମକୁ ନେଇକି ଆପଣ ଯଦି କାହା ସହିତ କଥାବାର୍ତ୍ତା ଅଛି, କିଛି ଡିଲ୍ କରିବାକୁ ଅଛି, କରି ନିଅନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Seven of Wands, the King of Swords, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଙ୍ଗ ଆଉ କୁଇନ୍ ଆସିଛନ୍ତି। ଆପଣଙ୍କର ଆଜି ସୁନ୍ଦର ଭାବରେ ବାଲାନ୍ସ କରିନେବେ ଗୋଟେ କପୁଲ ସହିତ କିମ୍ବା ଆପଣଙ୍କ ପ୍ରଫେସନ୍, ନିଜ ପର୍ସନାଲ ଲାଇଫକୁ ସଜାଡ଼ିବା ପାଇଁକି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆଜି କିଛି ନୂଆ କାମ କରିବା ପାଇଁକି ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ମିଳିଯିବ। ନୂଆ ସଂକଳ୍ପ ଆଜି କରିବେ। ଏମିତି ବି ପୂର୍ଣ୍ଣିମା ବେଳକୁ ପାୱାରଫୁଲ୍ ଥାଏ ମାଇଣ୍ଡ ସେଟ୍ ସମସ୍ତଙ୍କର ଲାଇଫରେ, ଆଉ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଥାଏ। ଆଜି ଆପଣଙ୍କର କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେବ। କର୍ମ ଆଜି କିଛି କରିବେ ଆଉ ଏ କର୍ମରେ ଭାଗ୍ୟ ବି ସାଥି ଦେବ। ଆଜି ବହୁତ ପରିଶ୍ରମ କରନ୍ତୁ, ଯେଉଁ କାମ ହେଉନଥିଲା ତାକୁ ବି କରନ୍ତୁ, ଯେଉଁ କାମ କରୁଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କର ଜଳକୁ ମଥାରେ ଲଗାନ୍ତୁ। ବିଛା ରାଶି, the Chariot card, the Sun card, ବହୁତ ବଢ଼ିଆ କାର୍ଡ଼, ଟୁ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କିଛି ଦୂର ଚିନ୍ତାଧାରା କରିକି କିଛି କାମ କରିବେ। ଫ୍ୟୁଚର୍ ଥିଙ୍କିଂ ଆଜି ବହୁତ କ୍ଲିଅର୍ ରହିବ, ପୁରା କ୍ରିଷ୍ଟାଲ କ୍ଲିଅର୍ ରହିବ। କିଛି ଆପଣ ଆଜି ଜାଣିପାରିବେ, ଏକ ପରିଶ୍ରମର ଫଳ ଆପଣଙ୍କୁ ଆଜି ସାମ୍ନାରେ ଦେଖିବେ, ଖୁସି ରହିବେ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ହେବ, ପବିତ୍ର ଜାଗାକୁ ଯିବେ, ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ କାର୍ଡ଼, ଆଜି ବହୁତ ନିଜେ ବି ଆଜି ପିଲାଳିଆମି, ପିଲାଦିନକୁ ଯିବେ, ପିଲାଳିଆମି ହେଇପାରନ୍ତି, ପିଲାଙ୍କ ସହିତ କନେକ୍ଟ ହେଇପାରନ୍ତି। ଆଜି ଆପଣଙ୍କର ଫାଦରଙ୍କ ସହିତ ବି ମଧ୍ୟ ଆଜି କମ୍ଫର୍ଟେବୁଲ୍ ରହିବେ, ଫାଦରଙ୍କର ସେବା କରିବେ, ଆଶୀର୍ବାଦ ମିଳିବ। ତିକ୍ତତା ଯଦି ଥିଲା, ଇଏ ବି ଦୂର ହେଇଯିବ। ଚାରିଅଟ୍ କାର୍ଡ଼, ଗାଡ଼ିକୁ ନେଇକି ଆପଣ ଆଜି ଖୁସି ରହିବେ, କୌଣସି ଯାତ୍ରାରୁ ଲାଭ ମିଳିବ, ଆପଣଙ୍କର ଭାଗ୍ୟ ବି ଆଜି ସାଥୀ ଦେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମସୁର ଡାଲି ଆଉ କିଛି 5ଟା ପ୍ରକାର ଡାଲି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼, ଥ୍ରୀ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି। ସେଥିପାଇଁ କି ଆପଣ ଆଜି ଡ୍ରାଇଭିଂ ସ୍ଲୋରେ କରାନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, କିଛି ଏକ୍ସପେରିମେଣ୍ଟ ବି ଆଜି ନାହିଁ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ଭଲ ଭାବରେ କରନ୍ତୁ। ଆପଣଙ୍କୁ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ହଠାତ୍ କିଛି ବାଜିଯିବା, ଆଘାତ ହେବାର ସମ୍ଭାବନା ଅଛି। ନିଜକୁ ପରିବର୍ତ୍ତନ କରନ୍ତୁ, ଯେତେବେଳେ ଆମେ ଗୋଟେ ନୂଆ ନିୟମକୁ ଫଲୋ କରୁ, ବହୁତ ଡିଫିକଲ୍ଟ ହୋଇଥାଏ। ଫାଷ୍ଟ ଥିଙ୍ଗ, ଆମକୁ ନିଜର ନିଜେ ଶତ୍ରୁ ହଉ, ମନ ଆମକୁ ଅପୋଜ କରେ, ନାଇଁ ଏଇଟା କରିବିନି, ମୁଁ ଯେଉଁଥିରେ ଅଛି କମ୍ଫର୍ଟେବୁଲ୍। ବ୍ୟକ୍ତିମାନେ ବେଳେବେଳେ ଯେଉଁଠି ଖରାପ କାମ କରୁଥାନ୍ତି, ସେଇଥିରେ ବି ଏତେ କମ୍ଫର୍ଟେବୁଲ୍ ରହିଥାନ୍ତି, ବାହାରି ପାରନ୍ତି ନାହିଁ। ଭାବନ୍ତି ବେଳେବେଳେ ମୁଁ ଏଇଟା ରଙ୍ଗ କରୁଛି, କିନ୍ତୁ ଯିଏ ବାହାରି ଆସୁଛି ମିଷ୍ଟେକ୍ରୁ, ୱାରିୟର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, Two of Pentacles, Six of Cups, the Ace of Wands। ଶୁଭ ସମ୍ବାଦ ଆପଣଙ୍କର ପ୍ରାପ୍ତି ହେବ। ଏକ କିଛି ଆଚିଭମେଣ୍ଟକୁ ଆପଣଙ୍କୁ ଆଜି ଦର୍ଶନ କରିବେ ବା ଦେଖିବେ, ଚିନ୍ତା କରିବେ ଆଉ ମେସେଜ ବି ମିଳିବ। ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଉପହାର ମଧ୍ୟ ମିଳିବ। ଅର୍ଥକୁ କେମିତି ବିନିଯୋଗ କରିବେ, କିଛି ଇନଭେଷ୍ଟମେଣ୍ଟ କରିବେ କି ରଖିବେ, ଆଜି ଏଇ ଦିଗରେ କିଛି ଗୋଟେ ସମ୍ବାଦ ଆପଣଙ୍କୁ ମିଳିଯିବ। କିଛି ଡିଲ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବିଭିନ୍ନ ଅନ୍ୟ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ରିଲେସନ୍ ଆଗକୁ ବଢ଼ିବ। ପାର୍ଟନରସିପ୍ରେ ଯଦି କାର୍ଯ୍ୟ କରୁଛନ୍ତି, ଆଜି କିଛି ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଫାଇନାଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଆଜି ମନ କହିବ ଘୋଡ଼ା ଚଢ଼ିବା ପାଇଁକି, କର୍ମ କହୁଛି ଘାସ କାଟେ। ଏଇ ଯେଉଁଟା ସବୁ ବେଳେବେଳେ ଆମେ ଘରେ ସବୁ ବୁଝାନ୍ତି କି କୁହନ୍ତି କି ଆମକୁ ଏମିତି ବେଳେବେଳେ ଏଇ କଥା କୁହନ୍ତି, ସେତେବେଳେ ଆମେ ବୁଝିପାରୁନା, କେୟାରଲେସ୍ ହଉ। କିନ୍ତୁ ଆଜି ଆପଣ ଭାବିବେ ଯେ ଏଇଟା ତାହେଲେ କେମିତି ମୋର ଏଇଟା ଆକ୍ଚୁଆଲି ମୋତେ ଆପ୍ଲିକେବୁଲ୍ ବୋଧେ। ଆପଣ ଆଜି ପୁରା ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ନଚେତେ କିଛି ଲସ୍ ହେଇପାରେ। ସଜାଡ଼ିଥିବା କାମକୁ ଲାଷ୍ଟ ମୁମେଣ୍ଟରେ କେୟାରଲେସ୍ ହେଇକି ସେ କାମ ବି ବିଗିଡ଼ିଯିବ। ଏତେ ଆଗେଇଛନ୍ତି, ପୁଣି ପଛକୁ ଯିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Two of Cups, the Page of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। କିଛି ମନ୍ତ୍ର ଶୁଣିପାରନ୍ତି, ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ଯେଉଁମାନେ ମ୍ୟୁଜିକ୍ ପସନ୍ଦ କରନ୍ତି। ଆଜି କ୍ଲାସିକ୍, ଓଲ୍ଡ କ୍ଲାସିକ୍ ମ୍ୟୁଜିକ୍ ଆପଣଙ୍କର ଫେଭରାଇଟ୍, ଆକୁ ମଧ୍ୟ ଶୁଣିବେ। ପିଲାମାନଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଉଙ୍କି ମାରିବ। ଆପଣଙ୍କର କୌଣସି କାମକୁ ଆଜି ନୂଆ ରୂପରେ ଆପଣ ଆଜି ଗ୍ରହଣ କରିବେ। ଆପଣଙ୍କର ଚେତନା ଶକ୍ତି ଆଜି ଜାଗ୍ରତ ହେବ। ଆଜି ମାନେ ସୂକ୍ଷ୍ମ ମନରେ ଆପଣ ହେଉଛନ୍ତି ବହୁତ ଇମାଜିନି ୱାର୍ଲଡର ମଣିଷ, ବହୁତ କଥା ଆଜି ଚିନ୍ତା କରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ଆଜି ଆନାଲିସିସ୍ କରିବେ। ରିଲେସନ୍ ଭଲ ରହିବ, ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ। ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।